ଗୋଟିଏ ରାସନ କାର୍ଡ଼ରେ 4-5 ଜଣ କାଳିଆ ଟଙ୍କା ପାଇବେ, ପିଏମ୍ କିଷାନ ଟଙ୍କା ପାଇବେ। ଆପଣ ଭାଇ ବିଶ୍ୱାସ ଲାଗୁଛି?
नहीं।
ବହୁତ ଲୋକ ଆକୁ ମଧ୍ୟ ଟ୍ରାଏ କରୁଛନ୍ତି। ବହୁତ ଲୋକ ଅଛନ୍ତି କ'ଣ ନା, ଯେଉଁ ରାସନ କାର୍ଡ଼ ଅଲରେଡ଼ି ତାଙ୍କ ପାଖରେ ଅଛି, ତାଙ୍କ ଘରେ କିଏ କାଳିଆ ପଇସା ପାଉଛି, ସିଏ ତା କ'ଣ କରୁଛନ୍ତି ନା, ତା ସେଠୁ ନାଁ ବାହାରି ନୂଆ ସାନି ଆପ୍ଲାଇ ଗୋଟେ କାଳିଆ ସରି ଯେଉଁ ରାସନ କାର୍ଡ଼ କରିଦେଇକି ସେ ଭାବୁଛନ୍ତି ଆମେ କାଳିଆ ପଇସା ଆପ୍ଲାଇ କରିଦେମୁ, ପିଏମ୍ କିଷାନ ପଇସା ଆପ୍ଲାଇ କରିଦେମୁ। ଭାଇ
इतने तेजस्वी लोग हैं हमारे पास।
ବିଲକୁଲ ହେବ ନାହିଁ। କାହିଁକି ହେବ ନାହିଁ? ଭିଡ଼ିଓକୁ ବନେଇ ରୁହନ୍ତୁ। ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, କାହିଁକିନା ବହୁତ ଇନଫର୍ମେସନ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଦେଉଛି। ଦେଖନ୍ତୁ ଆପଣମାନେ, ମୁଁ ଦେଖିଛି ସମସ୍ତେ ଜାଣିଛନ୍ତି ବହୁତ ଦିମାଗ ଲଗାନ୍ତି, ବହୁତ ଲୋକ ବହୁତ ଦିମାଗ ଲଗାନ୍ତି ଯେ ଗଭର୍ଣ୍ଣମେଣ୍ଟ ସରକାର ଜିନିଷକୁ ହାତେଇବା ପାଇଁ। କିନ୍ତୁ ସରକାର ମଧ୍ୟ ଏତେ ବୋକା ନୁହେଁ ଯେ ଆପଣଙ୍କ ସବୁ ମାନେ ଯାହା କଲେ ଆପଣଙ୍କୁ ସେ ଦେଇଦେବ। ମୋ କହିବା କଥା, ମୁଁ ଗୋଟେ ଭିଡ଼ିଓଟେ ନିହାତି ଆପଣ କହିବି, ବର୍ତ୍ତମାନ ସର୍ଟରେ କହିଦେଉଛି। ବହୁତ ଲୋକ ଭାଇ ଫୋନ୍ କରୁଛନ୍ତି, ଭାଇ ମୋର କାଳିଆ ପଇସା ମୋ ବାପା ଅଲରେଡ଼ି ପାଉଛି କି ମୋ ପୁଅ ପାଉଛି, ମୁଁ ତାଙ୍କୁ ଡିଭାଇଡ଼ କରିକି ଆଉ ଗୋଟେ ରାସନ କାର୍ଡ଼ କରିଦେବି, ଏଇଆ ତ ଆପଣଙ୍କ କଥା କ'ଣ? କିନ୍ତୁ ମିଳିବ ନାହିଁ। କାହିଁ ମିଳିବନି ଜାଣିଛନ୍ତି ଭାଇ? କାହିଁ ମିଳିବନି? ଯେତେବେଳେ ଆପଣ ରାସନ କାର୍ଡ଼ ଚେଞ୍ଜ କରିଦେବେ। ଏକ ତ ଚେଞ୍ଜ କରିବାଟା ଠିକ୍ ନୁହେଁ, କାରଣ ଚେଞ୍ଜ କଲା ପରେ ଯୋଡ଼ି ହେବାଟା ଆପଣ ପୁରା ମୁସ୍କିଲ ହେଇଯିବ, ପ୍ରଥମ କଥା ହେଲା। ତାପରେ ରାସନ କାର୍ଡ଼ ସାଇଟ୍ ଠିକ୍ ସମୟରେ ବି କାମ କରୁନାହିଁ, ଲୋକଙ୍କର ବହୁତ ଦିନ ହେଲା ପଡ଼ିକି ବି ରାସନ କାର୍ଡ଼ ବି ଆଗକୁ ଯାଇପାରୁନା, ପଛକୁ ଆସିପାରୁନି, ବହୁତ ଏମିତି ବି ନାନା ସମସ୍ୟା ରହିଛି। ଆପଣ ଯଦି ତାକୁ ଥରେ ୱାନ୍ସ କାଟିବା ପାଇଁ ତାକୁ ଥରେ ୱିଡ୍ର ପାଇଁ ଦେଇଦେଲେ, ନୂଆ କରିବା ପାଇଁ ଦେଇଦେବେ, ତାପରେ ଆପଣ କାଳିଆ ପୋର୍ଟାଲ ଆପ୍ଲାଏ କରିବେ, ତ ଠିକ୍ ଅଛି, ଧର କାଳିଆ ପର୍ଯ୍ୟନ୍ତ ପଳେଇଗଲେ। ଯେତେବେଳେ କାଳିଆ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ, ସେ କ'ଣ ହେବ ନା, ଯେଉଁ ପୂର୍ବ ରାସନ କାର୍ଡ଼ରେ ଆପଣଙ୍କର ଯିଏ ପାଉଥିବ, ଆପଣ ସିନା ନୂଆ ରାସନ କାର୍ଡ଼ ପାଇଗଲେ ନମ୍ବରଟା, କିନ୍ତୁ ପୁରୁଣା ରାସନ କାର୍ଡ଼ ଯେଉଁ ନମ୍ବରଟା ଗଭର୍ଣ୍ଣମେଣ୍ଟ ପାଖରେ ରେକର୍ଡ଼ ଅଲରେଡ଼ି ବି ତାଙ୍କ କମ୍ପ୍ୟୁଟର ଥିବ, ସିଏ ଯେତେବେଳେ ଯାଞ୍ଚ କରିବି ଦେଖିଦେଇ ପାରନ୍ତି। ଦେଖିଦେଲେ ଯଦି ପୂର୍ବରୁ ଭାଇ ପାଇଥିବେ ନା, ସେ ବି ଆଗକୁ ଯିବ ନାହିଁ, ଅଲରେଡ଼ି ଲେଖିଦେବ ଯେ ଆନାଦର ଫ୍ୟାମିଲି ଅଲରେଡ଼ି ଆପଣଙ୍କ ଘରେ କିଏ ପାଉଛି। ଭାଇ ଏସବୁ ଛେଡ଼ଖାନି ବିଲକୁଲ କରନ୍ତୁ ନାହିଁ। ଏ କିଛି ଟଙ୍କା ପାଇ କାଳିଆ ପାଇଁ ପିଏମ୍ କିଷାନ ପାଇଁ ଆପଣ ବାପ ପୁଅକୁ ଅଲଗା କରନ୍ତୁ ନାହିଁ। ଏଇଟା ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି। ସରକାର ଯେଉଁ ବାହାର କରୁଛନ୍ତି ଯେକୌଣସି ଜିନିଷ, ସେ ଘର ହେଉ ବା ଯାହା ହେଉ, ସମସ୍ତଙ୍କ ଫ୍ୟାମିଲି ଭିତରେ ଜଣେ ଜଣେ ପାଇବା ପାଇଁ ଆକ୍ଚୁଆଲି କରୁଛି। ଆପଣମାନେ ଜଣେ ତ କେହି ପାଇପାରୁନାହାନ୍ତି, ଅଥଚ ଆପଣ ପାଇକି ମଧ୍ୟ ତିନି ଚାରିଟା ହାତିବା ପାଇଁ ସବୁବେଳେ ପ୍ଲାନ୍ ଲଗାଉଛନ୍ତି, ସବୁ ଦିମାଗ ଲଗାଉଛନ୍ତି। ଓଡ଼ିଶା ଲୋକମାନେ ଏମିତି ଲଗାଉଛନ୍ତି। ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଏସବୁ ଭାଇ କରନ୍ତୁ ନାହିଁ। ଯିଏ ଭାଇ କରୁଛି କରନ୍ତୁ, କିନ୍ତୁ କେତେବେଳେ ଧରା ପଡ଼ିଲେ ବି ଅସୁବିଧା ହେବ, ଇଏ ହେଲା ଗୋଟେ କଥା। ତାପରେ ଆଉ ଗୋଟେ କଥା, ଆପଣ ଭାବୁଛନ୍ତି ସିଏ କଲା ଇଏ କଲା, ଭାଇ ବିଲକୁଲ ମିଛ କଥା। ସିଏ କଲା ଇଏ କଲା ନୁହେଁ। ଯଦି ସେଭଳିଆ କିଛି ଲାଗୁଥାଏ ତାପରେ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ହଁ, ଗୋଟେ ଲୋକଙ୍କର ଏମିତି ପାସ୍ ହେଇଯାଇଛି, ଯେମିତି ମୁଁ ବି ଦେଖିଛି ଗୋଟେ ଲୋକଙ୍କର ରାସନ କାର୍ଡ଼ ଚେଞ୍ଜ କଲା ପରେ ହେଇଯାଇଛି, କିନ୍ତୁ ଆପଣ ରାସନ କାର୍ଡ଼ ଚେଞ୍ଜ କଲା ପରେ ଆପଣ ହୁଏତ ରାସନ କାର୍ଡ଼ଟା ଆଡ଼୍ ନ ହେଇପାରେ, ଏଭଳିଆ ମଧ୍ୟ ସମସ୍ୟା ହେଇପାରେ, ବହୁତ ନାନା ପ୍ରକାର ସମସ୍ୟା। ବିଲକୁଲ ଆପଣ ସେସବୁ କରନ୍ତୁନି। ସବେ ଚ୍ୟାନେଲକୁ ବନେଇଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ ଗୋଟେ କଥା ମୁଁ କହିଦେଉଛି, କିନ୍ତୁ ମୋତେ ଯେଉଁ ଲୋକ ଫୋନ୍ କରୁଛନ୍ତି, ଯଦି ମୁଁ ଫୋନ୍ ନ ଉଠାଇପାରେ, ଫୋନ୍ ମଧ୍ୟ ମୁଁ କରୁଛି। ତା ସହିତ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ମୋତେ ଆପଣ ବହୁତ ଲୋକ କହୁଛନ୍ତି ଭାଇ ଆମେ ପଇସା ପଠାଇ ଦେଉଛୁ, ଆମେ ଆପଣଙ୍କୁ ଡକ୍ୟୁମେଣ୍ଟ ପଠାଉ, ଆପଣ କରିଦିଅନ୍ତୁ। ଭାଇ ଦେଖନ୍ତୁ, ଆମେ ଯେତେବେଳେ କରିବୁ, ଆପଣ ଆଗେ ଜନସେବା କେନ୍ଦ୍ର ମୋ ସାଙ୍ଗେ ଦେଖନ୍ତୁ, ଯଦି କେଉଁଠି ଅସୁବିଧା ହେଲା ତାହେଲେ ଆମେ ଅଛୁ, ଏଇଟା ହେଲା ଗୋଟେ କଥା। ତାପରେ ମୋରି ନମ୍ବରରୁ ଯେତେବେଳେ ଆପଣ କଲ୍ ଯିବ, ଆପଣ ଜାଣିବେ ଯେ ମୁଁ କଲ୍ କରୁଛି। ହୁଏତ ବହୁତ ଫ୍ରଡ଼୍ ଲୋକ ଥାଇପାରନ୍ତି, ଆପଣଙ୍କୁ ଆଧାର ନମ୍ବର ମାଗିପାରନ୍ତି କି ଅଲଗା କିଛି ମାଗିପାରନ୍ତି, OTP ମାଗିପାରନ୍ତି। ଭାଇ ବିଲକୁଲ ସେସବୁ ସେୟାର କରନ୍ତୁ ନାହିଁ। ଇଏ ଗୋଟେ କଥା ମୁଁ କହୁଛି, ବହୁତ ଲୋକ ଆୱାରନେସ୍ ହେବା ନିହାତି ଦରକାର ଯେ କୌଣସି OTP କାହାକୁ ସେୟାର କରିବା ଠିକ୍ ନୁହେଁ। ଯେତେବେଳେ ପିଏମ୍ କିଷାନ ଆପ୍ଲାଏ ହେବ, ଯେତେବେଳେ OTP ଯିବ, ସେ ପିଏମ୍ କିଷାନ ଥ୍ରୋରୁ OTP ଯିବ ଏବଂ ମୋ ନମ୍ବରରୁ ଆପଣ କଲ୍ ଯିବ, ତାହେଲେ ଜାଣିବେ ମୁଁ ଆପଣଙ୍କୁ କଲ୍ କରୁଛି। ଅନ୍ୟ କିଏ କଲ୍ ଯଦି ଆପଣ କହିବେ କି ବାବୁ ଭାଇ କହୁଛି କି କୁହନ୍ତୁ, ଆପଣ ବିଲକୁଲ ସେ ମୁଣ୍ଡରେ ପୁରେଇବେ ନାହିଁ। ଏଇଟା ହେଲା ଗୋଟେ କଥା। ଯେପର୍ଯ୍ୟନ୍ତ ମୁଁ ମୋ ଷ୍ଟାଫ୍କୁ ଆପଣଙ୍କ ସହିତ କଥା ନ କରେଇଛି କି ଆପଣ ନ ଜଣାଇଛି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର OTP ଫୋଟିପି ଦେବେ ନାହିଁ। ଆପଣ ଯେଉଁ ଆଧାର କାର୍ଡ଼ଟି ମୋତେ ଦେଉଛନ୍ତି, କେବଳ ମୁଁ ଯାଞ୍ଚ କରି ଦେଖାଇ ଦେଉଛି ଆପଣଙ୍କର ଷ୍ଟାଟସ୍ଟି କ'ଣ, ତାପରେ ମୁଁ ବତେଇ ଦେଉଛି। ଯେତେବେଳେ ଯାହା ବାହାରିବ ସେଇ ଅନୁସାରେ ଆପଣଙ୍କୁ ମୁଁ କହୁଛି। ଆପଣ ଘରେ ବସି ଏ ସୁବିଧା ମଧ୍ୟ ପାଉଛନ୍ତି। ତ ସବୁବେଳେ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, ମୋର ପରିବାର କେବେ ମୁଁ ଭୁଲ କଥା କହିବିନି। ତ ଯେଉଁ ଜାଗାରେ ମୁଁ ଭିଡ଼ିଓ ସୁଟ୍ କରୁନା କାହିଁକି, ଆପଣ ସବୁ ଇନଫର୍ମେସନ୍ ଦେଇ ଚାଲିଛି। ଆଉ ତା ସହିତ ଯେଉଁ ପିଏମ୍ କିଷାନ ଯେଉଁ ମେନ୍ କଥା ଅଛି, ମୁଁ ଗୋଟେ ମସ୍ତ ଭିଡ଼ିଓଟେ ତିଆରି କରିଛି ପିଏମ୍ କିଷାନ। ପିଏମ୍ କିଷାନ ଯେତିକି ପ୍ରୋବ୍ଲେମ୍ ସଲ୍ଭ ଗୋଟିଏ ଭିଡ଼ିଓରେ ମୁଁ କରିବି, କାହିଁକିନା ମୁଁ ଏ 2-3 ମିନିଟିଆ ଭିଡ଼ିଓ ଦେଇକି ଆପଣଙ୍କର ଟାଇମ୍ ୱେଷ୍ଟ କରା ବିଲକୁଲ ଚାହେଁ ନା। ବରଂ 5-7 ମିନିଟ୍ 10 ମିନିଟ୍ ହଉ ବରଂ, କିନ୍ତୁ ଗୋଟିଏ ଭିଡ଼ିଓରେ ଆପଣ ସବୁ ଜିନିଷ ପାଇପାରିବେ। ତ ଚ୍ୟାନେଲ୍ ବନେଇକି ଥାନ୍ତୁ। ଆଉ ଯେଉଁ କଥା କହିଲି କାଳିଆ କଥା, ପିଏମ୍ କିଷାନ କଥା, ଭାଇ ଛେଡ଼ଖାନି ବିଲକୁଲ କରନ୍ତୁ ନାହିଁ, କାହିଁକିନା ବହୁତ ଲୋକଙ୍କର ପେଣ୍ଡିଂ ଅଲରେଡ଼ି ବି 5-7 ବର୍ଷ ହେଲା ପେଣ୍ଡିଂ ହେଇକି ରହିଛି। ଆପଣ ବି ବହୁତ ଲୋକ କମେଣ୍ଟ କରିଥିଲେ ମୋର ଭାଇ। ଆଉ ଗୋଟେ କଥା, ବହୁତ ଏଭଳି ମଧ୍ୟ ହେଇଛି ଯେ ଆଧାର କାର୍ଡ଼ରେ ଆଉ ଯେଉଁ ଆପଣଙ୍କ ମିସମାଚ୍ ଦେଖାଉଛି, ମାନେ ମିସମାଚ୍ ଅର୍ଥ ମାନେ ଆପଣଙ୍କର କ'ଣ ହେଇଛି ନା, ଆଧାର କାର୍ଡ଼ ଯେଉଁ ଲେଟର୍ ଅଛି ଆପଣଙ୍କର କାଳିଆ ପୋର୍ଟାଲ ମଧ୍ୟ ସେ ଲେଟର୍ ନାହିଁ, ଯାହାଫଳରେ ସିଏ ମଧ୍ୟ ବି ଇନଏଲିଜିବୁଲ୍ କରିଦିଆହେଇଛି। ଆହୁରି ଗୋଟେ ଜିନିଷ ଦେଖିଲି କ'ଣ ନା, ଆପଣଙ୍କର ଜମି ବହୁତ ଲୋକ ଅଛନ୍ତି ଭୂମିହୀନ ଅଲରେଡ଼ି ସେମାନେ ନୁହନ୍ତି, କିନ୍ତୁ ଭୂମିହୀନ ପକାଇ ଦେଇଛନ୍ତି। କିନ୍ତୁ ଯେତେବେଳେ କମ୍ପ୍ୟୁଟର ଭିତରୁ ଯାଇ ଭେରିଫାଇ ହେଉଛି, ସେ ଲେଖିଦେଉଛି ଅଲରେଡ଼ି ଏଗ୍ରିକଲଚର ଆଙ୍କର ଅଲରେଡ଼ି ଯେହେତୁ ଅଛି, ସେ ଭୂମିହୀନ ଇଏ ପକାଇ ପାରିବେ ନାହିଁ। ଆଉ ଗୋଟେ ବହୁତ ଲୋକ କହୁଛନ୍ତି ଯେ ଭାଇ ମୋର ଏବେ ଭୂମିହୀନର ପକାଇଥିନି, ଏବେ ମୁଁ ଚାହୁଁଛି ଯେ କ'ଣ କରିବା ପାଇଁ ନା, ମୁଁ ଏଗ୍ରିକଲଚର ପକାଇବା ପାଇଁ, ମାନେ ଜମି ମୋର ଅଛି ପକାଇବା ପାଇଁ। ବୋଲି ଭାଇ ବିଲକୁଲ ହେବ ନାହିଁ। କାହିଁକି ହେବ ନାହିଁ? ଯେହେତୁ ଅଲରେଡ଼ି ଆପଣଙ୍କର ଭୂମିହୀନ ଅଲରେଡ଼ି ପକାଇଥିଲେ, ପଇସା ପାଇଛନ୍ତି 12,500 କି 12,000 ଯାହା କଥା ପାଇଛନ୍ତି, ଆପଣ ସେଇ ରାସନ କାର୍ଡ଼ରେ ଆପଣ ଆଉ ପକାଇ ପାରିବେ ନାହିଁ।
ଧ୍ୟାନ ରଖନ୍ତୁ। ଆଉ ଭୂମିହୀନଙ୍କର ପଇସା ବିଲକୁଲ ଆସିନାହିଁ। ବାରମ୍ବାର ଆପଣ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଆପଣ ସବୁ ଭଲ ଭାବରେ ଦେଖୁନାହାନ୍ତି ଭିଡ଼ିଓ ବୋଲି ଆପଣ ଜାଣିପାରୁନାହାନ୍ତି। ଇଏ ଛୋଟିଆ ଛୋଟିଆ ମେସେଜ୍ ଆପଣ ଦେଉଛୁ, ଆମେ କେତେ ବାର ଗୋଟେ ଗୋଟେ ଭିଡ଼ିଓ ବାରମ୍ବାର କହିମୁ। ଅନ୍ୟାନ୍ୟ ଭିଡ଼ିଓ ବହୁତ ମଧ୍ୟ ଅଛି, ଆମେ ତାକୁ ମଧ୍ୟ ଦେଇପାରୁନୁ। ଆପଣଙ୍କ କୋଶ୍ଚିନ୍ ଏତେ ମାତ୍ରା ହେଉଛି, କଲ୍ ଏତେ ମାତ୍ରା ହେଉଛି। ତ ଯାହା ବି ଭିଡ଼ିଓ ସହିତ ବନେଇଥାନ୍ତୁ। ଆଉ ଶେଷରେ ଏଇଠି ଗୋଟେ ଭିଡ଼ିଓ ଅଛି, ଜଲ୍ଦି ଜଲ୍ଦି କ୍ଲିକ୍ କରି ଦେଖ। କାଇଆର ଆଉ ଯାହା ଯାହା କିଛି ଡାଉଟ୍ ରହିଲା, ଏଇ ଭିଡ଼ିଓରେ ଆପଣ ପାଇପାରିବେ।